ସୂଚନା ଅଧିକାର କର୍ମୀ ଶ୍ରୀ ପ୍ରତାପ ମହାନ୍ତିଙ୍କ ଦ୍ୱାରା ଦାଖଲ ହୋଇଥିବା ଅଭିଯୋଗ ସଂଖ୍ୟା 157/2022 EZର ଶୁଣାଣି କରି ଏନ୍ଜିଟି ସମ୍ ହସ୍ପିଟାଲ ଦ୍ୱାରା ଜଳାଶୟ ଜମି ଉପରେ ବେଆଇନ ନିର୍ମାଣକୁ ବନ୍ଦ କରିବା ସହ ଜବାବ ଦାଖଲ ପାଇଁ ରାଜ୍ୟ ସରକାର, ସାଧାରଣ ପ୍ରଶାସନ ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏବଂ ସମ୍ ହସ୍ପିଟାଲର ମାଲିକଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ପାଇଁ 20/1/23କୁ ଧାର୍ଯ୍ୟ କରିଛନ୍ତି। ସୂଚନା ଅଧିକାର ଆଇନରେ ହାସଲ ହୋଇଥିବା ସମସ୍ତ ତଥ୍ୟକୁ ଆଧାର କରି ଶ୍ରୀ ମହାନ୍ତି ଅଭିଯୋଗ କରିଥିଲେ ଯେ 98,712 ମିଟର ଜାଗା ଉପରେ ହସ୍ପିଟାଲ ନିର୍ମାଣ ପାଇଁ ସମ୍ ହସ୍ପିଟାଲ ପରିବେଶ ମଞ୍ଜୁରୀ, ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ପାଇଁ ଆବେଦନ କରିଥିଲେ ମଧ୍ୟ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ କୌଣସି ମଞ୍ଜୁରୀ ଦେଇନାହିଁ। ତେଣୁ ପରିବେଶ ମଞ୍ଜୁରୀ ନଥାଇ ନିର୍ମାଣ ବେଆଇନ ବୋଲି ସେ ଦର୍ଶାଇଥିଲେ। ସେହିପରି 4/9/21ରେ ସାଧାରଣ ପ୍ରଶାସନ ବିଭାଗ 8.94 ଏକର ଜମି ସମ୍ ହସ୍ପିଟାଲକୁ ଲିଜ୍ ସୂତ୍ରରେ ଦେଇଛି। ଏଥିରେ ଜଳାଶୟ ଜମି ରହିଛି। ଲକ୍ଷେଶ୍ୱର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି। ପୁଣି ଏହି ଜଳାଶୟ ଜମି ହେଉଛି ପ୍ରାଚୀ ନଦୀ। 78 କିଲୋମିଟର ପରିବ୍ୟାପ୍ତ ଏହି ପ୍ରାଚୀ ନଦୀ ମହାନଦୀ ଡେଲ୍ଟାର ଏକ ଅଂଶ। ଜଳାଶୟ ଜମି କେବେ ବି ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। 2011 ମସିହାରେ ସୁପ୍ରିମକୋର୍ଟ ଦେଇଥିବା ଏକ judgement Jagpal Singh versus Government of Punjab ଅନୁସାରେ ଜଳାଶୟ ଜମି ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇପାରିବ ନାହିଁ ବୋଲି ସେ ଦର୍ଶାଇଥିଲେ। ଶ୍ରୀ ମହାନ୍ତିଙ୍କ ଉପରୋକ୍ତ ଅଭିଯୋଗକୁ ଗ୍ରହଣ କରି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତୁରନ୍ତ ସମ୍ ହସ୍ପିଟାଲ ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।